ଆମେ ଆଜି ବିଶ୍ୱଗୁରୁ ନରେନ୍ଦ୍ର ମୋଦିକି ପାଇକି ଆମେ ଆଜି ଭୁବନେଶ୍ୱରବାସୀ ବହୁତ ଖୁସି ଅଛୁ। ମୋ ଘର ନୟାପଲ୍ଲୀ, ନୟାପଲ୍ଲୀ ଆସିଛି। ଆଉ ଏଠି ଆମେ ଚାହୁଁଛୁ ଏକ ଦୁର୍ନୀତିମୁକ୍ତ ଶାସନ, ଯେଉଁଟା ହିଁ ନରେନ୍ଦ୍ର ମୋଦି ହିଁ ଦେଇପାରିବେ। ଆଉ ସେଥିପାଇଁ ଆମେ ଚାହୁଁଛୁ ଏଥର ପରିବର୍ତ୍ତନ। ଆଉ ସେଥିପାଇଁ ଦେଖୁଛନ୍ତି ଆପଣ, ହଜାର ହଜାର ଲୋକ ସ୍ୱଇଚ୍ଛାରେ ଆସି ଏବେଠୁ ଆସି ଠିଆ ହେଲେଣି। ଆଉ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ନରେନ୍ଦ୍ର ମୋଦିକି ପାଇକି ଆମ ଭୁବନେଶ୍ୱରରେ ଆଜି। ନିଶ୍ଚିନ୍ତ ଆପଣ ଦେଖିବେ, ଆପଣ ଭାରତବର୍ଷ ଦେଖିବେ, ଯେଉଁ ଯେଉଁ ରାଜ୍ୟରେ ଏବେ ଶାସନ ଚାଲିଛି, ସେ ଶାସନରେ ଆଜି ମୋଦିଙ୍କ ପାଇଁ ହିଁ ଏସବୁ ମହିଳାମାନଙ୍କ ପାଇଁ ହେଉ, ଆପଣଙ୍କର ଶିଶୁମାନଙ୍କ ପାଇଁ ହେଉ କିମ୍ବା ବେରୋଜଗାର ଯୁବକମାନଙ୍କ ପାଇଁ ହେଉ, ବହୁତ କିଛି ଏବେ ଭଲ କାର୍ଯ୍ୟକ୍ରମ ହେଉଛି। ଯେଉଁଟା ଆମେ ଚାହୁଁଛୁ ଓଡ଼ିଶାରେ ବି ସେଇଟା ଲାଗୁ ହେଉ। ବହୁତ ଦିନ ହେଲା ଆମେ ଓଡ଼ିଶାରେ ବହୁତ କିଛିରୁ ବଞ୍ଚିତ ଅଛୁ, ଯେଉଁଟା ଆମେ ଚାହୁଁଛୁ ନରେନ୍ଦ୍ର ମୋଦି ଆସିଲା ପରେ ହିଁ ସେଇଟା ସାକାର ହେଇପାରିବ। ନିଶ୍ଚିନ୍ତ ଆପଣ ପଦ୍ମ ଫୁଟିବ। ଆପଣ ଜୁନ୍ 4 ତାରିଖରେ ଯାହା ମୋଦିଜୀଙ୍କର ଭାଷଣ ଥିଲା କି ଏକ୍ସପାୟରି ଡେଟ୍, ସେଇଟା ନିଶ୍ଚିନ୍ତ ସାକାର ହେବାକୁ ଯାଉଛି। ଏଥିରେ କିଛି ଦ୍ୱିମତ ନାହିଁ। ନିଶ୍ଚିନ୍ତ ଭାବରେ ଏଠି ପଦ୍ମ ଫୁଟିବ, ଦୁଇଟା ପଦ୍ମ ନିଶ୍ଚିନ୍ତ ଫୁଟିବ।